ନା, ହସ୍ପିଟାଲରେ ଦେଖନ୍ତୁ, ହସ୍ପିଟାଲ ହେଉଛି ଆମର ଗୋଟେ ସବୁ ପ୍ରକାର ପେସେଣ୍ଟ ଆସନ୍ତି, ଗହଳି ଗୋଟେ ହୁଏ। ଆମେ ଏଇଠି ଚେଷ୍ଟା କରିବା ଯେ ଆମର ଲକ୍ଷ୍ୟ ହେଲା ଯେ ଯେମିତି ବେଶୀ ଗହଳି ନ ହେଉ, ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା ସେମାନେ ନ ଆସନ୍ତୁ, ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇ ପାଇଁ ତା ସାଙ୍ଗରେ ବି ଦେଇଛୁ ଆମର ଭିଡ଼ କମେଇବାକୁ, ଓପିଡ଼ିର ଆଟେଣ୍ଡାନ୍ସ କମେଇବାକୁ ଯେତିକି ଟେଲିମେଡ଼ିସିନ ଆକ୍ଟିଭିଟି ଆମର ଅଛି, ଡିଏମ୍ଏଚ୍ପିରେ ଅଛି, ଇ ସଞ୍ଜୀବନୀରେ ଅଛି, ଆମର ଟେଲିମେଡ଼ିସିନ ସେଣ୍ଟ୍ରାଲ ନୋଡ଼ରେ ଅଛି, ଏସ୍ଡବ୍ଲ୍ୟୁସିରେ ଯେଉଁ ଇ ସଞ୍ଜୀବନୀ ହେଉଛି ଅଛି, ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି ସେମାନେ ସେଇ ବେନିଫିଟଟା ପାଇପାରିବେ without coming to the hospital. ଗୋଟେ ହେଲା ଏଥିରେ ହସ୍ପିଟାଲରେ ଆପଣଙ୍କର ଭିଡ଼ କମିବ। ଦୁଇ ନମ୍ବର ଜିନିଷ ହେଲା ଯଦି ସର୍ଜରୀ ବିଷୟରେ, ଯଦି ଇଲେକ୍ଟିଭ୍ ସର୍ଜରୀ ଅଛି, ଇଲେକ୍ଟିଭ୍ ସର୍ଜରୀକି ଆମେ କିଛି ଦିନ ଗଡ଼େଇ ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଇମର୍ଜେନ୍ସି ସର୍ଜରୀକି, ଇମର୍ଜେନ୍ସି ପ୍ରୋସିଡ଼ିଓରକୁ ଆମେ ଅଟକେଇ ପାରିବା ନାହିଁ। ଆମେ ଯଦି ଏଇଗୁଡ଼ାକ କରିବା ଯେ ଇଲେକ୍ଟିଭ୍ ସର୍ଜରୀ କମେଇବା, ଲୋକ କେମିତି କମ୍ ଲୋକ ଆସିବେ ତାକୁ କରିବା, ଭିଡ଼ କମିବ। ତାପରେ ହେଲ୍ଥ କେୟାରରେ ଫେସିଲିଟିରେ ଦେଖିବେ, ଯେହେତୁ ବହୁତ ସଂକ୍ରମଣର ଚାନ୍ସ ଅଛି, ସମସ୍ତେ କିଏ ବି ଇନଫେକ୍ଟେଡ଼ ହେଇକି ଆସିଥାଇପାରେ। ତେଣୁ ଏଇଟା ଗୋଟେ ପଦକ୍ଷେପ ନିଆଗଲା ଯେ ଆକୁ କଣ୍ଟେନ୍ କରିକି ରଖିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ବି ସେ ବ୍ୟବସ୍ଥା କରିଛୁ ଯେମିତି ଟେଲିମେଡ଼ିସିନରେ ସମସ୍ତେ ନିଅନ୍ତୁ, ଯାହାର ଦରକାର ନାହିଁ ସେମାନେ ନ ଆସନ୍ତୁ, ଷ୍ଟ୍ରିକ୍ଟ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସ୍ ଆମର ହସ୍ପିଟାଲରେ ହେଉ। ଏଇଗୁଡ଼ିକ ପାଇଁ ଆମର ଏଇ କଟକଣା ଯେଉଁଟା କରାଯାଇଛି, ଏଇଟା ପେସେଣ୍ଟଙ୍କ ଭଲ ପାଇଁ ହିଁ କରାଯାଇଛି। ନାଇଁ, ସେ ବିଷୟରେ ମୋର କହିବା ଠିକ୍ ହେବନି। ସେଟା ହେଉଛି ଉଚ୍ଚସ୍ତରୀୟ ଡିସିସନ୍, ଯାହା ସମସ୍ତଙ୍କ ପାଖରୁ ଇନପୁଟ୍ ନେଇକରି କରାଯାଉଛି। ଆପଣ ଯେଟା ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି 10,000 12,000 ହେଲା, 10,000 12,000ରେ ସେକେଣ୍ଡ ସର୍ଜର ଏଫେକ୍ଟ ଦେଖନ୍ତୁ, ବର୍ତ୍ତମାନର ଏଫେକ୍ଟ ଦେଖନ୍ତୁ। ସବୁ ଦିଗକୁ ଧ୍ୟାନ ଦେଇକି ସରକାର ଗୋଟେ ସୁନିଶ୍ଚିତ ପଦକ୍ଷେପ ନିଅନ୍ତି ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ। ତେଣୁ ଆମେ ଅପେକ୍ଷା କରିବା ସରକାରଙ୍କର ସେ ଡିସିସନ୍। ଗଲା କାଲି କହିଥିଲି, ଆଜି ବି ଟିକେ ଆଗରୁ କହିଲି, ସଂକ୍ରମଣ ବଢ଼ୁଛି, ପ୍ରସ୍ତୁତ କ'ଣ କରିବା? ଆମେ ପ୍ରସ୍ତୁତ ହେବା। ଆମେ ଯଦି କାହାର ସିଭିଅରିଟି ହେବ ତାଙ୍କର ଚିକିତ୍ସା କରିବା। ଆମେ ସିଭିଅରିଟି ଚିକିତ୍ସା ପାଇଁ ଆମେ ଆମର ପ୍ରସ୍ତୁତି କରିକି ରଖୁଛୁ, ତା ସାଙ୍ଗରେ ଆମର ସର୍ଭେଲାନ୍ସ ଚାଲିଛି, ଭ୍ୟାକ୍ସିନେସନ୍ ଚାଲିଛି। କିନ୍ତୁ ସେଇଠି ଆପଣମାନେ ଟିକେ ଆନାଲିସିସ୍ କରନ୍ତୁ, ଗଲା ବର୍ଷରେ ଏଇ ଯେଉଁ ପଜିଟିଭିଟି ରେଟ୍ରେ କେତେ ହସ୍ପିଟାଲାଇଜେସନ୍ ଥିଲା, ବର୍ତ୍ତମାନ କେତେ ହସ୍ପିଟାଲାଇଜେସନ୍ ଅଛି, ତାକୁ ଯଦି ଆପଣ ଆନାଲିସିସ୍ କରିବେ ଦେଖିବେ ଆମେ ଭଲ ଅବସ୍ଥାରେ ଅଛୁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି, କାଲି ବି କହିଥିଲି, ଆଜି ବି କହୁଛି, ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଯେମିତି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇପାରିବ।